ନାଗପୁରରେ ବର୍ଡର-ଗାଭାସ୍କର ଟେଷ୍ଟ ସିରିଜ। ଭିସିଏ ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଟେଷ୍ଟ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ ଟିମ୍। ଲୋକେଶ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶୁଭମନ ଗିଲ୍ ଟିମ୍ରେ ସାମିଲ ହୋଇଥିବା ବେଳେ ବୋଲିଂ ଭାର ସମ୍ଭାଳିବେ ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ। ସେପଟେ ପ୍ୟାଟ୍ କୁମିନ୍ସଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ କଙ୍ଗାରୁ ଦଳ। ଡେଭିଡ୍ ୱାର୍ଣ୍ଣର, ଉସ୍ମାନ ଖୱାଜା, ସ୍ମିଥ୍ ଏବଂ Nathan Lyon, Alex Carey, Peter Handscomb, Lance Morris ଟିମ୍ରେ ସାମିଲ ହୋଇଛନ୍ତି ଏବଂ 10 ବର୍ଷ ପରେ ଅଷ୍ଟ୍ରେଲିଆ ଟିମ୍ ଭାରତ ମାଟିରେ ବର୍ଡର-ଗାଭାସ୍କର ସିରିଜ୍ ଜିତିବା ପାଇଁ ଉଦ୍ୟମ କରିବ। ଭିସିଏ ଷ୍ଟାଡିୟମରେ ଭାରତୀୟ ସ୍ପିନର ଯାଦୁ ଚାଲିବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି, ଯାହାକୁ ନେଇ ଭ୍ରମଣକାରୀ ଟିମ୍ର ଚିନ୍ତା ବଢ଼ିଛି। ଭାରତ ପାଇଁ ଏହି ସିରିଜ୍ ଅନେକ ଗୁରୁତ୍ୱ ବହନ କରୁଛି। ଟେଷ୍ଟ ରାଙ୍କିଙ୍ଗ ତାଲିକାରେ ଅଷ୍ଟ୍ରେଲିଆ 1 ନମ୍ବରରେ ଥିବାବେଳେ ଭାରତ 2 ନମ୍ବର ସ୍ଥାନରେ ରହିଛି। ଭାରତ ଏହି ସିରିଜ୍ ଜିତି ପଏଣ୍ଟ ଟେବୁଲରେ ଦବଦବା ଜାହିର କରିବା ପାଇଁ ଜୋରଦାର ଉଦ୍ୟମ କରିବ। ଏଣୁ 4 ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ ବେଶ୍ ରୋମାଞ୍ଚକର ହେବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।